ଏତେ ପଲ୍ୟୁସନ୍, ଏତେ ପଲ୍ୟୁସନ୍ ଯେ ଇଣ୍ଡିଆ ଗେଟ୍ ଏଠୁ ଦେଖା ବି ଯାଉନି, ହାଲକା କି ଦେଖାଯାଉଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଏଇଟା ହେଉଛି ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଆମେ ଆସିଥିଲୁ। ମୁଁ ମେଟ୍ରୋରେ ଓହ୍ଲାଇଲା ପରେ ସେଇଠି ରହିଯାଇଥିଲି, ମାନେ ଭିଡ଼ିଓ ସେଇଠି ବନ୍ଦ କରିଦେଇଥିଲି। ତାପରେ ଏଇଟା ନେକ୍ସଟ ବି ଇଣ୍ଡିଆ ଗେଟ୍। ଚାଲନ୍ତୁ ଦେଖିବା ଇଣ୍ଡିଆ ଗେଟ୍ କେମିତି। ଦିନବେଳେ ବହୁତ ଭିଡ଼ ବି ରହୁଛି। ବର୍ତ୍ତମାନ ଦିଲ୍ଲୀରେ ଟିକେ ପଲ୍ୟୁସନ୍ ଅଛି, ସେଥିପାଇଁ କ୍ଲିଅର୍ ଏତେ ଦେଖାଯାଉ ନାହିଁ। ଏଇଟା ହେଉଛି ରାଷ୍ଟ୍ରପତି ଭବନ। ଏପଟେ ବହୁତ ଦୂରରେ ଦେଖାଯାଉଛି କି ନାହିଁ କହିପାରିବିନି, ତଥାପି ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ ଯିବା ଧୀରେ ଧୀରେ। ଆମେ ଇଣ୍ଡିଆ ଗେଟ୍ ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ଆମେ ଏଇଠି କଥା ହେଇ ହେଇ ଚାଲିଛୁ। ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ୟେଲୋ ଲାଇନ୍ରେ, ମେଟ୍ରୋ ଲାଇନ୍ରେ ଓହ୍ଲାଇଲା ପରେ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଆସିଲୁ, କାରଣ ମାନେ ରାସ୍ତାରେ ଦେଖି ଦେଖିକା। ଆଉ ବେଶୀ ଖରା ବି ନଥିଲା ବର୍ତ୍ତମାନ। ବର୍ତ୍ତମାନ ତ ଖରା ନାହିଁ, ଆଗକୁ ଖରା ଆସିଯିବ ବୋଧେ। ତ ବର୍ତ୍ତମାନ ଖରା ନାହିଁ ବୋଲି ପଲ୍ୟୁସନ୍ ବହୁତ। ପଲ୍ୟୁସନ୍ ଏଇଥିପାଇଁ ହୁଏ ନା, ପଞ୍ଜାବରେ ଏଇ ସମୟରେ ନା ଧାନ ଯେଉଁ ଗେହୁଁ କା କ୍ଷେତି କାଟି ସାରିଲା ପରେ ସେମାନେ ନା ଏଇଠି ସେମାନେ ଜଳାନ୍ତି। ତାକୁ ଜଳେଇ ଦେଇକି ସେଥିରେ ନୂଆ କ୍ଷେତି କରିବା ପାଇଁ ସେ ଯେଉଁ ପରାଲି ବୋଲି କହନ୍ତି, ପରାଲି ଜଳାନ୍ତି। ସେଇଥିପାଇଁ ପଞ୍ଜାବଟା ଏଇଠୁ ପାଖ, ସେଥିପାଇଁ ମାନେ ଦିଲ୍ଲୀରେ ବି ପଲ୍ୟୁସନ୍ ବହୁତ ଆସିଯାଏ। ଏମିତି ବି ତ ଦିଲ୍ଲୀ ପଲ୍ୟୁଟେଡ଼୍, କିନ୍ତୁ ମେନ୍ ରିଜନ୍ ତାର ବର୍ତ୍ତମାନ ଏଠି ଦିଲ୍ଲୀ ପଞ୍ଜାବର ପରାଲି ଜଳାନ୍ତି, ସେଥିପାଇଁ ବହୁତ ପଲ୍ୟୁସନ୍ ହେଇଯାଇଛି। ଏଇଠି ମୁଁ କହି ରଖିବି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ ଆଉ ସେୟାର ବଟନ୍ରେ ଯେଉଁମାନେ ଇଣ୍ଡିଆ ଗେଟ୍ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯିଏ ଦିଲ୍ଲୀରେ ରହୁଛନ୍ତି ବା ଦିଲ୍ଲୀକୁ ଆସିଛନ୍ତି, ଇଣ୍ଡିଆ ଗେଟ୍ ଦେଖିଛନ୍ତି ତ ବହୁତ ଭଲ କଥା। ଆଉ ଯିଏ ଦେଖିନାହାନ୍ତି ତ ଥରେ ପ୍ଲାନ୍ କରନ୍ତୁ, ଦିଲ୍ଲୀ ବୁଲି ଯାଆନ୍ତୁ। ଦିଲ୍ଲୀର ଆମର ଇତିହାସ, ଦିଲ୍ଲୀରେ ଭାରତର ସବୁକିଛି ଇତିହାସ ଅଛି, ତାକୁ ଥରେ ଲାଇଫ୍ ଟାଇମ୍ରେ ଥରେ ଦେଖିଯିବା କଥା। ଆଉ ନିହାତି ଭାବରେ ପ୍ଲାନ୍ କରନ୍ତୁ, ଦେଖିଯାଆନ୍ତୁ। ମୁଁ ବହୁତ କିଛି ତ ଜାଣିନି, ତଥାପି ଯେତିକି ଜାଣିଛି ଆମର ଦେଶ ବିଷୟରେ, ଇଣ୍ଡିଆ ଗେଟ୍ ବିଷୟରେ, ଏଇଠି ମୁଁ ସେୟାର କରିବି। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି, ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ପ୍ରତିଦିନ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ନେଇକି ମୁଁ ଆସିବି, ନିଶ୍ଚୟ ଦେଖିବେ। ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତ ମୁଁ ବହୁତ ଖୁସି ହେବି। ତ thank you in advance. ତ ଚାଲନ୍ତୁ ଇଣ୍ଡିଆ ଗେଟ୍ ଦେଖିବା, ବୁଲିବା। ଏବେ ନଭେମ୍ବର ମାସ, ପାଗ ଟିକେ ବହୁତ ଭଲ, ବେଶୀ ତ ଭଲ ନାହିଁ, ତଥାପି ବି ଚଳିବ। ଅତିରିକ୍ତ ଖରା ତ ନାହିଁ, ତଥାପି ଠିକ୍ ଅଛି। ଚାଲନ୍ତୁ ବୁଲିବାକୁ ଯିବା, ବୁଲିବା। ଇଣ୍ଡିଆ ଗେଟ୍ଟା ନା କେତେବେଳେ ହେଲେ ଖାଲି ରୁହେନି ଆଉ ବନ୍ଦ ବି ରୁହେନି। ହଁ, ଗୋଟେ କଥା ହେଉଛି, ମେନ୍ କଥା ହେଉଛି ଇଣ୍ଡିଆ ଗେଟ୍ କେବେ ବି ବନ୍ଦ ରୁହେନି, ଓପେନ୍ ସବୁବେଳେ ପାଇଁ। ତେଣୁକରି ଖୋଲା ଜାଗାଟା, ସେଥିପାଇଁ ସବୁବେଳେ ପାଇଁ ଓପେନ୍ ଥାଏ। ଏଇଟା ହେଉଛି କର୍ତ୍ତବ୍ୟ ପଥ। ତ ଏଇ ଯେଉଁ ଲମ୍ବା ରାସ୍ତାଟା ଦେଖୁଛନ୍ତି, ଆର ନାଁ ହେଉଛି କର୍ତ୍ତବ୍ୟ ପଥ। ଏଇଟା ହେଉଛି ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଅଛି। ଏଇ ରାସ୍ତାର ନାଁ ପ୍ରଥମେ ରାଜପଥ ଥିଲା। ବର୍ତ୍ତମାନ 2 ମାସ ପୂର୍ବରୁ ଜଷ୍ଟ 8 ସେପ୍ଟେମ୍ବରରେ, 8 ସେପ୍ଟେମ୍ବର 2022ରେ ଏଇଟାର ନାଁ ଚେଞ୍ଜ କରାହେଲା। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ଇନାଗୁରେଟ୍ କରାହେଲା। ତା ନାଁ ରାଜପଥରୁ କର୍ତ୍ତବ୍ୟପଥ କରାହେଲା। ଏଇଟା ଲମ୍ବା ପ୍ରାୟ 3 କିଲୋମିଟର। ଏଥିରେ 4000 ଉପରେ ଗଛ ଅଛି ଏଇଠି। ଏଇ ଯେଉଁ ଇଣ୍ଡିଆ ଗେଟ୍ ପାଖରେ ଏଇ ଯେଉଁ କର୍ତ୍ତବ୍ୟ ପଥର ଏରିଆଟା ନା, ଏଇଟା ହେଉଛି ପୁରା ଟୋଟାଲ 1,11,000 ବର୍ଗ ମିଟର ଅଛି। ଏଥିରେ ପ୍ରାୟ 987, ମାନେ ପ୍ରାୟ ପାଖାପାଖି 1000 କଂକ୍ରିଟ ଖମ୍ବା ଏଠି ଲଗା ହେଇଛି ଏମିତି ବସିକି ଏନ୍ଜୟ କରିବା ପାଇଁ। ଏଇଟା ପ୍ରଥମେ ଆକ୍ଚୁଆଲି ଏତେ ସୁନ୍ଦର ନଥିଲା, ବହୁତ ଅପରିଷ୍କାର ଲାଗୁଥାଏ ଆମେ ଯେତେବେଳେ ଆଗରୁ ଆସିଥିଲୁ। ଏଇ ବର୍ଷ ଏବେ ଏଇଟା ବହୁତ ପରିଷ୍କାର ଲାଗୁଛି, ସୁନ୍ଦର ବି ଲାଗୁଛି।
ମାନେ ରିଲୋକେଟ୍ କରାହେଇଛି। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମାନେ ଏମିତି ଦେଖ, ଆମେ ବି ବର୍ତ୍ତମାନ ଏଠି ଏନ୍ଜୟ କରୁଛୁ, କେତେ ସୁନ୍ଦର ଭାବରେ ଟାଇମ୍ ପାସ୍ ହେଇଯାଉଛି। ଏମିତି ଆଗରୁ ଇଣ୍ଡିଆ ଗେଟ୍କୁ ଆମେ ଯେତେ ଥର ଆସିଥିଲେ, ଏତେ ସୁନ୍ଦର ଲାଗୁନଥିଲା। ସେଇ ମାନେ ଯେଉଁ ନୂଆ ଇଣ୍ଡିଆ ଗେଟ୍ର ଯେଉଁ ମାନେ କେମିତି ଲାଗୁଛି, କ'ଣ ଚେଞ୍ଜେସ୍ ହେଇଛି, ସେଇଟାକୁ ହିଁ ଦେଖିବା ପାଇଁ ଆମେ ଆଉ ଥରେ ଆସିଥିଲୁ ଇଣ୍ଡିଆ ଗେଟ୍। ନହେଲେ ଆଗରୁ ବହୁତ ଥର ମୁଁ ଆସିକି ଯାଇସାରିଛୁ, ଦେଖି ସାରିଛୁ। ତ ସତରେ ଏଥର ମୋତେ ଆମକୁ ବହୁତ ଭଲ ଲାଗିଲା। ଆଉ ପରିଷ୍କାର ପୁରା ସଫ ସୁତୁରା ସବୁ ଜାଗା, ଅପରିଷ୍କାର କିଛି ନାହିଁ। ରେଗୁଲାର ଏଠି ଝାଡ଼ୁ ବି ଦିଆ ଚାଲିଛି, ସଫାଇ କାମ ଚାଲିଛି ରେଗୁଲାର ଭାବରେ। ଆଉ ଯାହା ବି କହ, ଏଇ ସମୟର ସରକାର ବହୁତ ସୁନ୍ଦର ଭାବରେ ପରିଷ୍କାର ରଖିଛନ୍ତି। ଏମିତି ଭାବରେ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି କୋଣରେ ସବୁ ରାସ୍ତା ବିଷୟରେ, ମାନେ ସେ ଜାଗା ବିଷୟରେ ସବୁ ପ୍ରକାର ଲେଖାଯାଇଛି, ଯେମିତିକି ଯିଏ ନୂଆ ଆସିଥିବ ବା ଯିଏ ଜାଣିବା ପାଇଁ ଚାହୁଁଥିବ, ଏମିତି ପଢ଼ିକି ବି ସେ ନିଜର ଜାଣିପାରିବ କିଛି, ସବୁ କିଛି। କାହାକୁ ପଚାରି ନ ପଚାରିଲେ ବି ନିଜେ ନିଜେ ଏଇଠୁ ପଢ଼ିକି ବି ଜାଣିପାରିବ। ତ ବର୍ତ୍ତମାନ ଆମେ ଏଇଠି ଇଣ୍ଡିଆ ଗେଟ୍ ପାଖାପାଖି ହେଇ ଆସିଲେଣି, ଆଉ ମାତ୍ର କିଛି ବାଟ ରହିଲା। ଏଠି ଇଣ୍ଡିଆ ଗେଟ୍ ଦେଖାଯାଉଛି, ଦେଖାଯାଉଛି ନା କେତେ ସୁନ୍ଦର? ରାତି ହେଲେ ନା ଆହୁରି ଲାଇଟ୍ ନା ବହୁତ ସୁନ୍ଦର ଲାଗେ। ବର୍ତ୍ତମାନ ଦିନ ଦିନ ବୋଲି ଏତେ ଚମକୁନି, କିନ୍ତୁ ସୁନ୍ଦର ଲାଗୁଛି। ସୁନ୍ଦର ତ ଲାଗିବ, ଆମର ଇଣ୍ଡିଆର, ଭାରତର ପ୍ରାଉଡ଼ ଗୋଟେ। ତ ଏଇଟା ହେଉଛି ଇଣ୍ଡିଆ ଗେଟ୍, ଯେଉଁଟାକୁ ଅଖିଳ ଭାରତୀୟ ୟୁଦ୍ଧ ସ୍ମାରକ ବି କହନ୍ତି, ଯେଉଁଟା ନ୍ୟୁ ଦିଲ୍ଲୀରେ ରାଜପଥରେ ଅଛି। ରାଜପଥ ଯେଉଁଟା ବର୍ତ୍ତମାନ କର୍ତ୍ତବ୍ୟ ପଥ ନାମକରଣ ହେଇଯାଇଛି, ତାମାନେ କର୍ତ୍ତବ୍ୟ ପଥ ନ୍ୟୁ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଅଛି। ତ ଆମେ ବର୍ତ୍ତମାନ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଗଲେ, ଯେଉଁଟାକୁ ଅଖିଳ ଭାରତୀୟ ୟୁଦ୍ଧ ସ୍ମାରକ ବି କହନ୍ତି, ଯାହାକି ଆମ ସ୍ୱତନ୍ତ୍ର ଭାରତର ଗୋଟିଏ ରାଷ୍ଟ୍ରୀୟ ସ୍ମାରକ, ଆମର ଦେଶ ପାଇଁ ଗୋଟେ ଗର୍ବର ପ୍ରତୀକ, ଯାହାର ଉଚ୍ଚତା 43 ମିଟର। ଏହାକୁ ଆଲବର୍ଟ ଲୁଟିୟନ୍ସ ଡିଜାଇନ୍ କରିଥିଲେ ବନେଇବା ପାଇଁ। ଏଇଟା ହେଉଛି 1931 ମସିହାରେ ବନା ହେଇଥିଲା। ଏଇ ସ୍ମାରକ ଇଣ୍ଡିଆ ଗେଟ୍କୁ ବନେଇବାର ମୂଳ କାରଣ ଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତର ଯେତିକି ସୈନିକ ଶହୀଦ ହେଇଛନ୍ତି, ସେମାନଙ୍କର ନାମ ଏଇଠି ସ୍ମୃତି ଆକାରରେ ୟାଦ ହେଇକି ରହିବ ସବୁଦିନ ପାଇଁ।
ଏ ତୁମେ କେତେ ଦୁଷ୍ଟ ହେଲ।
ଜହ୍ନ ତମେ ଚମକୁଛ ଚମକୁଛ, ବହି ଜାଳି ଦଉଛ।
ଏ ଭୁବନେଶ୍ୱର। ପୁରା ଖେଳିବା ପାଇଁ ଆସିଛନ୍ତି ବୋଧେ।
ଆମେ ତ ଜାଣି ତ ନଥିଲୁ ଯେ ଏମାନେ ଓଡ଼ିଶା ଭୁବନେଶ୍ୱର ଆସିଛନ୍ତି ବୋଲି, କିନ୍ତୁ ସେ ଯେଉଁ ଜର୍ସିଟା ପିନ୍ଧିଛନ୍ତି, ସେଥିରେ ଭୁବନେଶ୍ୱର ଲେଖା ହେଇଛି। ଦେଖିକି ଖୁସି ଲାଗିଲା। ଯାହା ବି ଯେମିତି ବି ଥାଅ, ଯେଉଁଠି ବି ଥାଅ, ଯେତେ ଭଲ ଜାଗା ଯେମିତି ଥାଉ, ଯେତେବେଳେ ନିଜର ଲୋକଙ୍କୁ ଦେଖାଯାଏ ନା, ଆଉ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗ ଆସେ। ନିଜ ଘର, ନିଜ ଲଗ, ନିଜ ମାନେ କେମିତି ଗୋଟେ ଅଲଗା ଫିଲିଙ୍ଗ ଆସିଯାଏ। ସେ ପିଲାମାନେ କିଏ ଆମେ ଜାଣିନାହୁଁ, କିନ୍ତୁ ଯେତେବେଳେ ଦେଖିଲୁ ବହୁତ ମଜା ଲାଗିଲା ତାଙ୍କୁ ଦେଖିକି। ଚାଲନ୍ତୁ, ବର୍ତ୍ତମାନ ସୁଭାଷ ଚନ୍ଦ୍ର ବୋଷ ଯେଉଁ ମନୁମେଣ୍ଟଟା ଅଛି, ତାଙ୍କ ପାଖକୁ ଯିବା। ତ ଏଇଟା ଯେଉଁ ଦେଖାହେଉଛି, ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମନୁମେଣ୍ଟ, ଯାହାର ମନୁମେଣ୍ଟର ଟୋଟାଲ୍ ହାଇଟ୍ ହେଉଛି 28 ଫିଟ୍ ଆଉ ୱେଡ଼୍ଥ ଅଛି 8 ଫିଟ୍। ତା ମନୁମେଣ୍ଟର, ନେତାଜୀଙ୍କର ଯେଉଁ ମୂର୍ତ୍ତିଟାର ହାଇଟ୍ ହେଉଛି 10 ଫିଟ୍। ଏଇଟା ତିଆରି ହେଇଥିଲା 2021 ମସିହାରେ, ଆଉ 2022 ସେମ୍ 8 ସେପ୍ଟେମ୍ବର 2022ରେ ଏଇଟା ଇନାଗୁରେଟ୍ କରାହେଇଥିଲା। ଯେତେବେଳେ କର୍ତ୍ତବ୍ୟ ପଥ ନାମକରଣ ହେଇଥିଲା ରାସ୍ତାଟାର, ସେ ସମୟରେ ନେତାଜୀ ବୋଷ, ସୁଭାଷ ଚନ୍ଦ୍ର ବୋଷଙ୍କର ମନୁମେଣ୍ଟଟା ବି ଉଦ୍ଘାଟନ କରାହେଇଥିଲା। ସେଇଥିପାଇଁ ନେତାଜୀ ବୋଷଙ୍କର ଝିଅ ଅନିତା ବୋଷ ଫାଫେ ବହୁତ ଭାବପୂର୍ଣ୍ଣ କହିଥିଲେ ଯେ ଏତେ ଦିନ ପରେ ବ୍ରିଟିଶ ରାଜା କିଙ୍ଗ ଜର୍ଜ ଭିଙ୍କର ମୂର୍ତ୍ତିକୁ ରିପ୍ଲେସ୍ କରାଗଲା। ନେତାଜୀ ବୋଷଙ୍କର ମୂର୍ତ୍ତି ଉଦ୍ଘାଟନ ସମୟରେ ଆଜାଦ ହିନ୍ଦ ଫୌଜର ପାରମ୍ପରିକ ଗୀତ କଦମ କଦମ ବଢ଼ାଇ ଯାକୁ ମୁଖ୍ୟ ରୂପରେ ଗ୍ରହଣ କରାହେଇଥିଲା। ଏଇ ମୂର୍ତ୍ତିଟାକୁ କଳା ଗ୍ରାନାଇଟ୍ ପଥର ତେଲେଙ୍ଗାନାରୁ ତିଆରି କରାଯାଇଥିଲା। ଏହାକୁ ଡିଜାଇନ୍ କରିଥିଲେ ଅରୁଣ ୟୋଗୀରାଜ ଆଉ ନରେଶ କୁମାବତ। ଏତିକି ଥିଲା ସଂକ୍ଷେପରେ, ସର୍ଟକଟ୍ ଭାବରେ ଇଣ୍ଡିଆ ଗେଟ୍ ବିଷୟରେ କିଛି ବିବରଣୀ। ଯେଉଁ ବର୍ତ୍ତମାନ ଚେଞ୍ଜେସ୍ରେ ମେନ୍ ଚେଞ୍ଜେସ୍ ହେଇଛି ଏଠି ଯେଉଁ ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତି ଏଠି ସବୁବେଳେ ପାଇଁ ଜଳିକି ରହୁଥିଲା, ସେଇଟାକୁ ସିଫ୍ଟ ହେଇଯାଇଛି ନ୍ୟାସନାଲ୍ ୱାର୍ ମେମୋରିଆଲ୍, ଯେଉଁଟାକି ମୁଁ ଆଉ ଗୋଟେ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, କହିଥିଲି ସେ ବିଷୟରେ ପୁରା ଡିଟେଲ୍ସରେ। ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଦେଖିବେ। ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଯେଉଁଟାକି 25 ଫେବୃଆରୀ 2019ରେ ଇନାଗୁରେଟ୍ କରାହେଇଥିଲା। ତାପରେ ପାଖାପାଖି 3 ବର୍ଷ ପରେ 22 ଜାନୁଆରୀ 2022ରେ ଏଇ ଅମର ଯବାନ ଜ୍ୟୋତି ଯେଉଁଟାକି ଇଣ୍ଡିଆ ଗେଟ୍ ପାଖରେ ଜଳୁଥିଲା, ସେଇଟାକୁ ନ୍ୟାସନାଲ୍ ୱାର୍ ମେମୋରିଆଲକୁ ସିଫ୍ଟ କରାଗଲା। ଯେମିତିକି ମୁଁ ପ୍ରଥମେ କହିଲି ଯେ ଦେଶ ସ୍ୱାଧୀନତା ପୂର୍ବରୁ, 1947 ମସିହା ପୂର୍ବରୁ ଦେଶ ପାଇଁ ଯେତିକି ସୈନିକ ଶହୀଦ ହେଇଛନ୍ତି, ସେମାନଙ୍କର ନାମ ଏଇଠି ଇଣ୍ଡିଆ ଗେଟ୍ରେ ଲେଖା ହେଇଛି। ତ ଦେଶ ସ୍ୱାଧୀନତା ପରେ ଯେଉଁ ସୈନିକମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେମାନଙ୍କର ନାମ ସବୁ ନ୍ୟାସନାଲ୍ ୱାର୍ ମେମୋରିଆଲରେ ବର୍ତ୍ତମାନ ସଂରକ୍ଷଣ ରଖାହେଇଛି। ଇଣ୍ଡିଆ, INDIA, India, କେତେ ସୁନ୍ଦର ଲେଖାହେଉଛି ଉପରେ, ପୁରା ଆକାଶକୁ ଛୁଉଁଛି ଆମ ଦେଶର ନାଁଟା। ବଢ଼ିଆ ଦେଖାହେଉଛି ନା? ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆଜିକାର ଆମର ଇଣ୍ଡିଆ ଗେଟ୍ ବୁଲିବାଟା ଆଜିକା ହେଇଗଲା। ମୁଁ ଆଉ ଥରେ ଇଭିନିଂ ଟାଇମ୍ରେ ଥରେ ଆସିବି, ଯେଉଁଟାକି ଯେଉଁ ଲାଇଟନିଂ କଥା କହୁଥିଲି, ବହୁତ ସୁନ୍ଦର ଭାବରେ ଲାଇଟନିଂ ହୁଏ ଏଠି। ଲାଇଟ୍ ଯେତେବେଳେ ହୁଏ ନା, ଇଣ୍ଡିଆ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଏ। ଇଣ୍ଡିଆ ଗେଟ୍ ସହିତ ପାଖରେ ଅଛି ଯେଉଁ ନ୍ୟାସନାଲ୍ ୱାର୍ ମେମୋରିଆଲ୍, ଦୁଇଟା ଜାଗାର ଲାଇଟନିଂ ମୁଁ ଦେଖେଇବି, ଏଇଠି ଭିଡ଼ିଓ ସେୟାର କରିବି ଆସିକି। ତ ବର୍ତ୍ତମାନ ଆମେ ଘରକୁ ଫେରିବା। ଇଣ୍ଡିଆ ଗେଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମାନେ ଜାଗାଟା ଆଗରୁ ଏତେ ଛୋଟ ଲାଗୁଥାଏ, ବର୍ତ୍ତମାନ ଏଇଟା ବହୁତ ପ୍ରଶସ୍ତ, ବହୁତ ସୁନ୍ଦର। ରି ଇନାଗୁରେଟ୍ ହେଲା ପରେ ଏଇଟା ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆସିବେ ନିଶ୍ଚୟ ଦେଖିବା ପାଇଁ, ଭଲ ଲାଗିବ ନିହାତି।
ଏ ଗ୍ରୁପ ଗୋଟେ କୁଆଡ଼େ ଏକ୍ସରସାଇଜ କରିକି ଆସୁଛନ୍ତି ନା କ'ଣ? ଡ୍ୟୁଟି ଏଇ ସମସ୍ତେ କ'ଣ ଗୋଟେ ଜାଗା ଡ୍ୟୁଟି କରିବା ପାଇଁ ଯାଉଛନ୍ତି ନା? ୟୁନିଫର୍ମରେ ସମସ୍ତେ ଭଲ ଦେଖାଯାନ୍ତି ନା? ଯୋଉ ମୁଭି ନଥିଲା, ଇଏ ଯୋଉ କହୁଥିଲେ ରଙ୍ଗ ଦେ ବସନ୍ତରେ, लड़कियां तो यूनिफॉर्म वालों पे मरती है। और ये तो लड़कियां हैं, तो लड़के भी यूनिफॉर्म वालों पे मरते हैं, है ना? କ'ଣଟା ଖାଇବା ପ୍ୟାକ୍ କରି ଧରି ପଳେଇଲା ନା କ'ଣ? ଯିବ ପୁଣି ଆଣିବା ପାଇଁ ଆଉଥରେ। ଆଉ ସେଇଟା କ'ଣ?
ବ୍ରେଡ୍।
ଆଚ୍ଛା, ଘିନି ଆଣିଥାନ୍ତା, ଯାଇଥାନ୍ତା, ସରିବ।
ଆରେ ସେ ଲେଟ୍ କରିବ, ମୁଁ ବସିକି ଛିଡ଼ା।
ହଉ, କବାଟ ବନ୍ଦ କରିଦେ। ମୁଁ କହିଲି ଖାଇବା ଧରିକି ପଳେଇ ଆସିବେ ଏକାଥରେ। पेमेंट है ना?
हाँ।
क्या बना?
पेमेंट करनी पड़ेगी।
पेमेंट ହେଇଛି ପରା।
285।
फुल पेमेंट है।
पेमेंट है?
हाँ।
हाँ सर।
पेमेंट करके आया था मैं।
करके आए हो? ठीक है सर, इस पे लिखा नहीं।
हाँ, करके आया था।
ହୋ କି ଥକା, ପୁରା ସାରା ଦିନ ଫୁଲ୍ ଟାୟାର୍ଡ଼, ପୁରା ଟାୟାର୍ଡ଼। ଏବେ ଡ୍ରେସ୍ ଖୋଲିବା, ଫ୍ରେଶ୍ ହେବା, କାଲିକି ପୁଣି ଡ୍ୟୁଟି, ରେଗୁଲାର ଟାଇମ୍ କାମ ଆରମ୍ଭ ହେବ। ଠିକ୍ ଅଛି, ତ ଆମେ ଏବେ ଘରେ ପହଞ୍ଚିଗଲୁ। ଫେସ୍ରୁ ଜଣାପଡ଼ୁଥିବ ପୁରା ଥକା ଥକା। ତ ରହିଲି, bye bye, thank you so much. ପୁଣି ଦେଖାହେବ ନେକ୍ସଟ, କାଲିକି କ'ଣ ବ୍ୟବସ୍ଥା ଦେଖିବା। Bye, good night.